ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ମହୋତ୍ସବର ଷଷ୍ଠ ଦିନ। ପଞ୍ଚମ ଦିନରେ ମଥୁରା ନଗରୀ ସାଜିଥିବା ବରଗଡ଼ରେ କଂସକୁ ଘାରିଛି ମୃତ୍ୟୁର ଭୟ। ଥରହର ହୋଇ ଉଠିଛି ମଥୁରା ନଗରୀ। ଆଜି ଷଷ୍ଠ ଦିନରେ ମଥୁରା ନଗରୀ ରାଜଦରବାରରେ କଂସ ମହାରାଜ ଆୟୋଜନ କରିବେ ରଙ୍ଗସଭା। ଆସନ୍ନ ଯୁଦ୍ଧ ପ୍ରସ୍ତୁତି ପାଇଁ ରାଜନ୍ୟବର୍ଗଙ୍କ ସହିତ ଆଲୋଚନା କରିବେ। ସେପଟେ ଗୋପପୁରରେ ଗୋପୀଙ୍କ ଦଧିବିକା ସହିତ ବସ୍ତ୍ରହରଣ ଦୃଶ୍ୟ ଅଭିନୀତ ହେବ। ଗୋପପୁର ସାଜିଥିବା ଅମ୍ବାପାଲିରେ ଚାଲିଛି ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା। ଅମ୍ବାପାଲି ଦ୍ୱାପର ଯୁଗର ଭ୍ରମ ସୃଷ୍ଟି କରିଛି। ଶ୍ରୀକୃଷ୍ଣଙ୍କ ଲୀଳାର ଉତ୍ସବ ମୁଖର ହୋଇଉଠିଛି ଗୋପପୁର। ଘରେ ଘରେ କୃଷ୍ଣ ବଳରାମଙ୍କୁ ପୂଜାର୍ଚ୍ଚନା କରାଯାଉଛି। ପଞ୍ଚମ ଦିନରେ ବେଣୁବାବା ମଠରେ କୃଷ୍ଣ ବଳରାମଙ୍କ ସମେତ ସଖାଙ୍କ ଗହଣରେ ବଣଭୋଜି ହୋଇଥିଲା। ବେନି ଭାଇ ଲୀଳାଖେଳା ଅନୁଷ୍ଠିତ ହୋଇଛି। ବେନି ଭାଇଙ୍କ ହାତରୁ ରାକ୍ଷସ ରାକ୍ଷସୀଙ୍କ ମୃତ୍ୟୁ ଖବର ପାଇ ବିଚଳିତ ହୋଇପଡ଼ୁଛି ପ୍ରବଳ ପ୍ରତାପୀ କଂସ। ଯୁଦ୍ଧରେ ଜରାସନ୍ଧଙ୍କୁ ପରାସ୍ତ କରି ହେତି ପ୍ରହେତିଙ୍କୁ ବିବାହ କରିଛନ୍ତି ଏବଂ ବିବାହ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ନାଚ ଗୀତରେ ମସଗୁଲ ହୋଇଛନ୍ତି ମହାରାଜ କଂସ। ମହାରାଜ କଂସଙ୍କ ରାଜଦରବାରରେ ଉପସ୍ଥିତ ଥିଲେ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ହାତୀ ପିଠିରେ ବସି ମହାରାଜ କଂସଙ୍କ ସହିତ ପାରିଷଦ ବର୍ଗର ନଗର ଭ୍ରମଣ ଥିଲା ନିଆରା। ତେବେ ଏ ଅବସରରେ ରାଜସ୍ୱ ବିଭାଗର କାର୍ଯ୍ୟ ଉପରେ ଅବଗତ କରାଇଛନ୍ତି ମନ୍ତ୍ରୀ। ଆସନ୍ତା 30 ତାରିଖ ଧନୁଯାତ୍ରା ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଥୁରା ନଗରୀ ଯିବାର କାର୍ଯ୍ୟକ୍ରମ ରହିଛି।
ଖୋର୍ଦ୍ଧା ରାଜ୍ୟ କରମଚାରୀ ଗ୍ରାମକୁ ଯାଇଥିଲି। ସେଠି ଭ୍ରମଣ କରି ସେ ରାଜ୍ୟର ସମସ୍ତ ଦୁଃଖ ସୁଖ ବୁଝିଲି, ଯେଉଁଟାକି ତାଙ୍କର ବିଦ୍ୟୁତ ଆଲୋକୀକରଣର ଅସୁବିଧା ଥିଲା, ତାହା ମୋ ଦରବାରରେ ବୁଝିବି ବୋଲିକିରି ସମସ୍ତ ପ୍ରଜାଙ୍କୁ ଜଣାଇଲି। ଦେବର୍ଷି ନାରଦ ପରାମର୍ଶ ଦେଲେ ଯେ ଯଦି ଜରାସନ୍ଧକୁ ଯେ ପରାସ୍ତ କରିବ, ତାଙ୍କର ତାହାରେ ହେତି ପ୍ରହତିକୁ ବିବାହ କରିବ। ବଂଶ ରକ୍ଷା କରିବା ନିମନ୍ତେ ମୁହିଁ ଆଜି ଜରାସନ୍ଧଙ୍କର ଅଳିଅଳ ଦୁଇ ଝିଅକୁ ଶୁଭ ପରିଣୟ କରିଅଛି ରାଜଦରବାରେ।
ଯୁଦ୍ଧ କଲି ଯେତେବେଳେ ଭୋଜ ବଂଶ ଅବତଂସ ମହାମହିମ ମଥୁରାଧିପତି ମହାରାଜ କଂସଙ୍କ ସହିତ ତାଙ୍କର ଶୌର୍ଯ୍ୟ ବୀର୍ଯ୍ୟ ପରାକ୍ରମ ଅଶ୍ୱ ଚାଳନାରୁ ମୁଁ ଜାଣିପାରିଲି ମହାନ ପ୍ରବୀଣ ଯୋଦ୍ଧା। ମୋର ଦୁଇ ଝିଅକୁ ବିବାହ କରିବା ଉଦ୍ଦେଶ୍ୟ ମନରେ ରଖି ମୁଁ ଜାଣି ଜାଣି ହାରିଗଲି, ନହେଲେ ମୋତେ ହରେଇବା ପାଇଁ ତିନିପୁରରେ କେହି ନଥିଲେ, ନାହାନ୍ତି ମଧ୍ୟ। ଆଉ ସେଇ ଦୁଇ ଝିଅ ହେତି ପ୍ରହେତିଙ୍କୁ ନାରଦଙ୍କର ପରାମର୍ଶ କ୍ରମେ ଆଜି ହିଁ ମୁକ୍ତାକାଶ ରଙ୍ଗମଞ୍ଚ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସର୍ବସନ୍ମୁଖରେ ପ୍ରଦାନ କଲି।
ନନ୍ଦଭବନରେ ତିଆରି ହେଇସାରିଲା ପରେ ଲୋକମାନଙ୍କର ଆମର ପୂଜା ଅର୍ଚ୍ଚନା କଲେ। ତାରପରେ ଆମେ ଇନକେ ଆସିକରି ବଣଭୋଜି କରଲୁ। ତାରପରେ ଫେର ଯଶୋଦା ମା ମତେ ସେ ଜାମୁଲା ଅର୍ଜୁନ ଗଛରେ ବାନ୍ଧିଦେଲେ, କାହିଁକି ମୁଇଁ ଶବର ସରଲବଣୀ ଚୋରି କରି ନେଇଥିଲି। ତାରପରେ ଫେର ଜାମୁଲା ଅର୍ଜୁନ ଗଛନୁ ମୁଁ ନଲିଗ୍ରୀବ ଆଉ ମନଗ୍ରୀବକୁ ମୁକ୍ତି ଦେଲି। ତାରପରେ ଇହାଦେ ଆମର କାଳିଆ ଦହନ କଲି ଆଉ କାଳିଆ ନାଗକେ ମାରଲି, ବ୍ରହ୍ମା ବଂଶୀ ବି ଦେଲେ ଆଉ ଇହାଦେ ଆମେ ନନ୍ଦଭବନକେ ଯାଉଛୁ।
ବହୁତ ଭଲ ଲାଗିଲା। ଏଇଟା ଫର୍ଷ୍ଟ ଟାଇମ୍ ଦେଖୁଛି କାଳିଆ ଦହନ, ଆଉ ବହୁତ ହି ଭିଡ଼, ବଢ଼ିଆ ପ୍ରୋଗ୍ରାମ କରାହେଇଛି ସବୁ। କୃଷ୍ଣ ବହୁତ ସୁନ୍ଦର ଦିଶୁଥିଲେ, ଆଉ ଯେମିତି ସବୁ ବନା ହେଇଥିଲା, ମତଲବ ଏଥର ବହୁତ ହି ମାନେ ବଜେଟରେ କରାହେଇଛି ଭଳିଆ ଲାଗୁଛି, ଭଲ ହିଁ କରାହେଇଛି।
ବରଗଡ଼ ତଥା ଅମ୍ବାପାଲି ଗ୍ରାମର କିଛି ଭଦ୍ରବ୍ୟକ୍ତିମାନଙ୍କ ଦ୍ୱାରା ଏହି ଆନନ୍ଦମୟ ପରିବେଶକୁ ଗୋଟେ ସାଂସ୍କୃତିକ ସ୍ମାରକୀ ଭାବେ ଗଠନ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଚିରସ୍ମରଣୀୟ। ଆଉ ବରଗଡ଼ବାସୀ ତଥା ଅମ୍ବାପାଲି ଗ୍ରାମର ଗ୍ରାମବାସୀମାନଙ୍କର ପ୍ରଚେଷ୍ଟା ପ୍ରକାରୁ ଏଇଟା ସେମାନେ ଗୋଟେ ସାହିତ୍ୟିକ ରଖିଛନ୍ତି ଏଇ ଟ୍ରେଡ଼ିସନଟାକୁ।
ମହାରାଜ ତ ଏଭଳିଆ ଖୋଲା ମଞ୍ଚ ଯେଉଁଥିରେ କେତେ କଳାକାର ସୁଯୋଗ ପାଉଛନ୍ତି ପ୍ରତିଭା ଦେଖିବା ପାଇଁ। ପୁଣି ସ୍କ୍ରିପ୍ଟ ଶୂନ୍ୟ, କୌଣସି ସ୍କ୍ରିପ୍ଟ ନାହିଁ, ବିନା ସ୍କ୍ରିପ୍ଟରେ ଲମ୍ବା ସମୟ ଦିନ ଦିନ ଧରିକରି ଗୋଟେ ଯାତ୍ରା ଚଳେଇବା ଆଉ କୌଣସି ପୃଥିବୀରେ ତାର ଦୃଷ୍ଟାନ୍ତ ନାହିଁ। ମୁଖ୍ୟମନ୍ତ୍ରୀ 30 ତାରିଖ ଆସିବେ ଏବଂ ସେ ଅପେକ୍ଷା କରୁଛନ୍ତି କେମିତି 30 ତାରିଖ ଶୀଘ୍ର ଆସିବ ଏବଂ ମହାରାଜଙ୍କ ଦରବାରରେ ମୁଖ୍ୟମନ୍ତ୍ରୀ ହାଜର ହେବେ।